ଆଗାମୀ ସାଧାରଣ ନିର୍ବାଚନକୁ ଶୃଙ୍ଖଳିତ ଭାବରେ ସାରିବା ପାଇଁ କଟକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ଆଠଗଡ଼ ଓ ତିଗିରିଆ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ହିମାଚଳ ପ୍ରଦେଶର ଗୋଟିଏ କମ୍ପାନୀ ପୋଲିସ ଫୋର୍ସ ସହିତ କଟକ ଗ୍ରାମାଞ୍ଚଳ ପୋଲିସର ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ଫ୍ଲାଗ ମାର୍ଚ୍ଚରେ ଯୋଗ ଦେଇଥିଲେ। ଏହି ମାର୍ଚ୍ଚ ଆଠଗଡ଼ ବୀରକିଶୋରପୁରଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରି ରଥଗଡ଼ା ଛକଠାରେ ସମାପ୍ତ ହୋଇଥିଲା। ଏଥିରେ କଟକ ଗ୍ରାମାଞ୍ଚଳ ଏସ୍ପି ଏଲ୍ ଦିବ୍ୟା, ଅତିରିକ୍ତ ଏସ୍ଡି ଦେବଦତ୍ତ ବରାଳ, ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ମଲ୍ଲିକ, ଆଠଗଡ଼ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ନିର୍ବାଚନୀ ମାହୋଲ ଧୀରେ ଧୀରେ ସରଗରମ ହେଉଥିବା ବେଳେ ଗ୍ରାମାଞ୍ଚଳରେ ରାଜନୈତିକ ହିଂସା ବଢ଼ିବାରେ ଲାଗିଛି। ଏହାର ନିରାକରଣ ସହିତ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହି ଫ୍ଲାଗ ମାର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଗ୍ରାମାଞ୍ଚଳ ଏସ୍ପି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
25 ତାରିଖ ଦିନ ଏଇଠି ଇଲେକ୍ସନ୍ ଅଛି। ଆମର ଫୋର୍ସ ଆସିଛନ୍ତି, ଦୁଇ କମ୍ପାନୀ ଫୋର୍ସ ଆସିଛନ୍ତି। କନଫିଡେନ୍ସ ବିଲ୍ଡିଂ ମେଜର और ପିସଫୁଲ ଇଲେକ୍ସନ୍ ଏନ୍ସିଓର କରିବା ପାଇଁ ଆଜି ଆମେ ତିଗିରିଆରେ ଆଉ ଆଠଗଡ଼ରେ ରୁଟ୍ ମାର୍ଚ୍ଚ କରିଛୁ और ଏବେ ଆଗ ଦିନରେ ବି କଣ୍ଟିନ୍ୟୁ ହେବ ଏଇଟା।
ଯେହେତୁ କେତେ ପ୍ଲାଟୁନ୍ ଫୋର୍ସ ଯାଉଛନ୍ତି?
ଆଜି ପାଞ୍ଚ ପ୍ଲାଟୁନ୍ ଫୋର୍ସ ନେଇକରି ହିମାଚଳ ପ୍ରଦେଶରୁ ଗୋଟେ କମ୍ପାନୀ और ଆମ ଜିଲ୍ଲା ଫୋର୍ସ ଦୁଇ ପ୍ଲାଟୁନ୍, ପାଞ୍ଚ ପ୍ଲାଟୁନ୍ର ଫୋର୍ସର ଆଜି ରୁଟ୍ ମାର୍ଚ୍ଚ ହେଇଥିଲା।
ବିଭିନ୍ନ ଗାଁରେ ସୁରକ୍ଷା କେତେ କଡ଼ା କରାଯିବ ଏଥର ନିର୍ବାଚନ ପାଇଁ?
ସେଥିପାଇଁ ଏବେଠୁ ଆମେ କନଫିଡେନ୍ସ ବିଲ୍ଡିଂ ମେଜର ପାଇଁ ଏସବୁ କରୁଛୁ और ସେଇ ହିସାବରେ ଆମେ ପ୍ଲାନିଂ ଆମର କରିବୁ।
କ'ଣ ଆଶା ରଖିବା, ଏଥର ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେବ ପୋଲିସ?
ଶାନ୍ତି ଶୃଙ୍ଖଳା ସାଙ୍ଗରେ ହେବ।